ଜିଜ୍ଞାସାର ଦିଗ୍‌ଦିଗନ୍ତ, ମନୋଜ ଦାସଙ୍କ ସହ ପ୍ରଶ୍ନୋତ୍ତର। ଆସ୍ପୃହାର ଫଳ ନା ଯୋଗାଯୋଗ? ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ପ୍ରଶ୍ନ: ଯେଉଁଦିନ ଠାକୁରଙ୍କୁ ଚମ୍ପାଫୁଲଟିଏଚଢେଇବାକୁ ଇଚ୍ଛା ହୁଏ, ସେହିଦିନ ହାତ ପାଆନ୍ତାରେ ଫୁଲ ଫୁଟେ। ଭୋଗ ଲଗାଇବାକୁ ବ୍ୟାକୁଳତା ଥିଲେ ଗଛରୁ ନଡ଼ିଆଟାଏ ଛାଁକୁ ଛାଁ ପଡ଼େ। ଏସବୁ ସତରେ କ'ଣ ସୂଚାଏ? ଶ୍ରୀଯୁକ୍ତ ମନୋଜ ଦାସଙ୍କ ଉତ୍ତର: ଘଟୁଥିବା ଯାବତୀୟ ଘଟଣା ପଶ୍ଚାତରେ ଏକ ମହାଶକ୍ତି କାର୍ଯ୍ୟ କରୁଥାଏ। ଆପଣ ଆପଣଙ୍କ କ୍ଷେତ୍ରରେ ଘଟୁଥିବା ବ୍ୟାପାରଗୁଡ଼ିକୁ ଆପଣଙ୍କ ଆସ୍ପୃହାର ଫଳ ବୋଲି ବିଶ୍ୱାସ କଲେ ଆପଣଙ୍କ ପାଇଁ ତାହା ସତ୍ୟ ହେବ। ଅନ୍ୟ କେହି ଏସବୁକୁ କେବଳ ମାତ୍ର ଯୋଗାଯୋଗ ବୋଲି ମନେ କରିପାରନ୍ତି। ତାଙ୍କ ସିଦ୍ଧାନ୍ତ ତାଙ୍କ ପାଇଁ ସତ୍ୟ। କିନ୍ତୁ ଯୋଗାଯୋଗ ପଶ୍ଚାତରେ ମଧ୍ୟ ଏକ ହିଁ ମହାଶକ୍ତି କାର୍ଯ୍ୟ କରୁଥାଏ। ଯୋଗାଯୋଗ ବୋଇଲେ କ'ଣ? ଆମ କଳ୍ପନା ବା ଯୋଜନା ଅନୁସାରେ ଯାହା ଘଟିବାର ନଥିଲା, ସେହିଭଳି ଏକାଧିକ ଘଟଣା ଏକତ୍ର ଘଟି କୌଣସି ଲକ୍ଷ୍ୟ ପ୍ରାପ୍ତିକୁ ସୁଗମ କରିଦେବା ଯୋଗାଯୋଗ। ସାଧାରଣତଃ ଶୁଭଙ୍କର କିଛି ହେବାରେ ହିଁ ଏ ଶବ୍ଦଟି ବ୍ୟବହାର କରାଯାଏ। ଆପାତତଃ ଆପଣ ସମ୍ଭବତଃ ଜାଣିଥିବା ଗୋଟାଏ ଯୋଗାଯୋଗ ମନେ ପକାଇ ଦେଉଛି। ଆପଣା ଜୀବନ ବିପନ୍ନ କରି ଭାରତର ନିଃସ୍ୱାର୍ଥ ପୂର୍ଣ୍ଣ ସ୍ୱରାଜ ଦାବି କରିଥିବା ପ୍ରଥମ ବ୍ୟକ୍ତି ହେଲେ ଶ୍ରୀ ଅରବିନ୍ଦ। ସ୍ୱାଧୀନତା ଆସିଲା ତାଙ୍କରି ଜନ୍ମଦିନ 15 ଅଗଷ୍ଟ 1947ରେ। କୁହାଯାଏ, ଯୋଗାଯୋଗ ହେଲା ଭଗବାନଙ୍କ ଛଦ୍ମନାମ। ଉତ୍ତମ ଲୋକଙ୍କ ଜୀବନରେ ଯୋଗାଯୋଗ ଶୁଭଙ୍କର ହୋଇଥାଏ। ଦୁଷ୍ଟମାନଙ୍କ ଯୋଜନା ବିଫଳ କରିଦିଏ ଅପ୍ରତ୍ୟାଶିତ ଯୋଗାଯୋଗ। ଇତିହାସରେ ରହିଛି ଏହାର ସହସ୍ର ଦୃଷ୍ଟାନ୍ତ। ଦ୍ୱିତୀୟ ମହାଯୁଦ୍ଧ ବେଳେ ଜର୍ମାନୀର ନିର୍ମମ ନାଜି ସେନାବାହିନୀ ଯେଉଁ ସମୟରେ ମସ୍କୋ ଅଭିଯାନ କରୁଥିଲେ, ଭୌଗୋଳିକ ହିସାବ ଅନୁସାରେ ତାର ବେଶ କିଛି ଦିନ ପରେ ତୁଷାରପାତ ଆରମ୍ଭ ହେବା କଥା। କିନ୍ତୁ ଅଜ୍ଞାତ କାରଣରୁ ଅସମୟରେ ହେଲା ପ୍ରଚଣ୍ଡ ତୁଷାରପାତ। ଅଗଣନ ଆକ୍ରମଣକାରୀ ଟ୍ୟାଙ୍କ ତୁଷାରରେ ପୋତି ହୋଇଗଲେ। ମସ୍କୋ ରହିଲା ଦୂରରେ। ଗୂଢ଼ତର କଥା ହେଲା, ଆମ ଦୃଷ୍ଟିକୋଣ ଯଥେଷ୍ଟ ପ୍ରସାରିତ କରି ଆମେ ଯଦି ସମୀକ୍ଷା କରିବା, ତେବେ ଦେଖିବା ଜୀବନର ପ୍ରାପ୍ତ ସମସ୍ତ ଉଲ୍ଲେଖଯୋଗ୍ୟ ବ୍ୟାପାର ପଶ୍ଚାତରେ ବହୁ ଘଟଣା ସ୍ରୋତର ଯୋଗାଯୋଗ ରହିଛି। ଆମ ଜନ୍ମ ହିଁ ଏକ ଯୋଗାଯୋଗ, କାରଣ ତାହା ଆମ କଳ୍ପନା ବା ଯୋଜନା ଅନୁସାରେ ଘଟିନାହିଁ। ଆପଣଙ୍କ ସମସ୍ତ ସିଦ୍ଧାନ୍ତ, ସମସ୍ତ ପଦକ୍ଷେପ ପଶ୍ଚାତରେ ରହିଛି ଅସଂଖ୍ୟ ଦୃଶ୍ୟ ବା ଅଦୃଶ୍ୟ ଯୋଗାଯୋଗ।